ବଲାଙ୍ଗୀର ଦେଓଗାଁ ଜରାସିଂହା ଗାଁରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଏକାଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଜରାସିଂହାର ବାହାରପଡ଼ାର ଧନମତ ରାଉତ ଆଗରୁ ମାଂସ ଦୋକାନ ଏବଂ ପେଟ୍ରୋଲ ଦୋକାନ ଖୋଲିଥିଲେ। କେହି ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଥିଲା। ହରିଜନପଡ଼ା ଲୋକେ ନିଆଁ ଲଗାଇ ଦେଇଥିବା ନେଇ ସନ୍ଦେହ କରୁଥିଲେ ଧନମତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଧନମତ ଟାଙ୍ଗିଆରେ ଚାଷ ଜମିରେ ଥିବା ହରିଜନପଡ଼ାର କର୍ଣ୍ଣ ସୁନା ଏବଂ ଶ୍ରୀପତି ଭେସରାଙ୍କୁ ଆକ୍ରମଣ କରିଥିଲା। ଦୁଇ ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହସ୍ପିଟାଲରେ ଶ୍ରୀପତି ଭେସରାଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ହରିଜନପଡ଼ା ଲୋକେ ଉତ୍ତ୍ୟକ୍ତ ହୋଇ ବାହାରପଡ଼ାର ଧନମତ ରାଉତଙ୍କ ଘରେ ପାଲଟା ଆକ୍ରମଣ କରିଥିଲେ। ଏଥିରେ କେତେ କ'ଣ ମୃତାହତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି ନାହିଁ ମୃତାହତ ଏବଂ ଆହତଙ୍କ ସଂଖ୍ୟା?
ବିବର୍ତ୍ତନ, ଦୁଇ ଜଣଙ୍କର ଦେଖନ୍ତୁ ମୃତାହତ ସ୍ପଷ୍ଟ ହୋଇଯାଇଛି। ଦୁଇ ଜଣଙ୍କର ମୃତଦେହ ମଧ୍ୟ ପୋଲିସ ଉଦ୍ଧାର କରିସାରିଛି। ଜଣେ ଗୁରୁତର ଅବସ୍ଥାରେ ଯେତେବେଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଯିଏ ଆକ୍ରମଣକାରୀ ଥିଲା ଧନମତ ରାଉତ, ଏବେ ତା ଘରକୁ ପୋଲିସ ଯାଇକି ଯେତେବେଳେ ଖୋଲିଥିଲା, ଭିତରେ ତାର ମୃତଦେହ ପଡିଛି। ତାକୁ ଅତି ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି ଏବଂ ତାର ମୃତଦେହ ପଡିଛି। କିନ୍ତୁ ତାର ଯୋଉ ପରିବାର, ତାର ସ୍ତ୍ରୀ ଛୁଆର କୌଣସି ଖୋଜ ଖବର ମିଳୁନାହିଁ। ଜରାସିଂହା ଗାଁରେ ହରିଜନପଡା ଏବଂ ବାହାରପଡା ଏ ଦୁଇ ଜଣଙ୍କ ଭିତରେ, ଦୁଇ ଗୋଷ୍ଠୀଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ହେଇଥିଲା। ଏବଂ ଯେତେବେଳେ ଧନମତ ରାଉତ ଆକ୍ରମଣ କରିଥିଲା, ଚାରି ଜଣ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଅପରପକ୍ଷରେ ଯେଉଁମାନଙ୍କୁ ଆକ୍ରମଣ କରାଯାଇଥିଲା, ସେମାନଙ୍କ ସମର୍ଥକ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଧନମତ ରାଉତର ମୃତଦେହକୁ ବର୍ତ୍ତମାନ ଜବତ କରିଛି ପୋଲିସ। କିନ୍ତୁ ତାଙ୍କର ପରିବାର ଲୋକଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ବିବର୍ତ୍ତନ।
ମନୋରଞ୍ଜନ, ଆଉ ଯଦି ଗୋଟେ କଥା ଦେଖିବା, ପୂର୍ବ ଯାହା ସୂଚନା ରହୁଛି, ମାଂସ ଦୋକାନ ଏବଂ ପେଟ୍ରୋଲ ଦୋକାନରେ ଅଗ୍ନିକାଣ୍ଡ ବା ନିଆଁ ଲଗାଇବା ଘଟଣାକୁ ନେଇ ଏଭଳି ଯେଉଁ ଘଟଣା ଘଟିଛି ବୋଲି ଯାହା ସୂଚନା ରହୁଛି, ପ୍ରକୃତରେ ଘଟଣା କ'ଣ ରହିଛି? ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ଗାଁ ଲୋକଙ୍କ କହିବା ଅନୁଯାୟୀ ପୂର୍ବରୁ ଧନମତ ରାଉତ ଗୋଟେ ଦୋକାନ କରିଥିଲା, ମାଂସ ଦୋକାନ, ଏବଂ ସେଠି ପେଟ୍ରୋଲ ମଧ୍ୟ ବିକ୍ରି କରୁଥିଲା। ଦୋକାନକୁ କିଏ ଜାଳି ଦେଇଥିଲା ତ ଧନମତ ରାଉତଙ୍କର ସନ୍ଦେହ ହେଇଥିଲା, ନିର୍ଦ୍ଦିଷ୍ଟ ଲୋକମାନେ ଜାଳିଛନ୍ତି, ତାଙ୍କୁ ଆକ୍ରମଣ କରିଥିଲା। ଏବଂ ଅପର ପକ୍ଷରେ ଯେତେବେଳେ ଆକ୍ରମଣ କରିଥିଲା, ମାନେ ଆକ୍ରମଣର ଶିକାର ହେଇଥିଲେ, ସେମାନଙ୍କର ସମର୍ଥକ ମଧ୍ୟ ଆକୁ ଆକ୍ରମଣ କରିଥିଲେ। ତ ଉଭୟ ଗୋଷ୍ଠୀର ବର୍ତ୍ତମାନ ସୁଦ୍ଧା ଜଣେ ଜଣେ ମୃତ୍ୟୁବରଣ କରିଥିବା ଜଣାପଡିଛି। ମୃତଦେହ ମଧ୍ୟ ପୋଲିସ ଜବତ କରିସାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଧନମତ ରାଉତର ପରିବାର ଲୋକେ ଗଲେ କୁଆଡେ? ସେମାନଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ତାର ସ୍ତ୍ରୀ ଛୁଆଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ପୋଲିସ ତଦନ୍ତ ଏବେ ବି ଜାରି ରହିଛି।
ମନୋରଞ୍ଜନ, ପୋଲିସ କାହାକୁ ଅଟକ ରଖିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ବିବର୍ତ୍ତନ, ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଅଟକ ରଖିନାହିଁ। ଦେଓଗାଁ ପୋଲିସ ପହଞ୍ଚିଛି, କିନ୍ତୁ ପୋଲିସ ଏବେ ପ୍ରଥମେ ଧନମତ ରାଉତର ପରିବାର ଲୋକଙ୍କୁ ଖୋଜୁଛି ଏବଂ ଅନ୍ୟାନ୍ୟ ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖିନାହିଁ କିମ୍ବା ଗିରଫ କରିନାହିଁ।
ଓକେ, ତଦନ୍ତ ଜାରି ରହିଛି, ପୋଲିସ ମଧ୍ୟ ଖୋଜାଖୋଜି କରୁଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।